ସେ ଭଦ୍ରଲୋକ ଠିକ ଲୋକ ନୁହନ୍ତି। ସେ ଜଜ୍ ହେଇପାରନ୍ତି, କମିଶନ ହେଇପାରନ୍ତି, ଠିକ ଲୋକ ନୁହନ୍ତି। ଏ ଯାହାଙ୍କୁ ଭାଙ୍ଗିଛନ୍ତି, ସେଇଠି ଇଟା ପକେଇ ଦେଇ ରଙ୍ଗ ବୋଳି ଦେଇଛନ୍ତି, ଦିଟା କୁଣ୍ଡ ଥୋଇ ଦେଇଛନ୍ତି। ସେ ତାଙ୍କୁ ବୁଲେଇ ଦେଇ ଦେଖେଇଦେଲେ, ଦେଖ ଆମେ ନିଟ୍ ଆଣ୍ଡ କ୍ଲିନ୍। ନେଇକି ଗଲେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ। କିଏ ଯେଉଁମାନଙ୍କର ଭାଙ୍ଗି ତାଙ୍କୁ ଦେଖା କଲନି, ସେ ଲୋକଙ୍କୁ ଦେଖା କଲନି, ଯେଉଁ ବ୍ୟବସାୟୀଙ୍କର ଭଙ୍ଗା ହେଇଛି ତାଙ୍କୁ ଦେଖା କଲନି, ଯେଉଁ ହୋଟେଲ ଭଙ୍ଗା ହେଇଛି ତାଙ୍କୁ ଦେଖା କଲନି, ଯେଉଁ ମଠ ବାଜିମାନଙ୍କର ଭଙ୍ଗା ହେଇଛି ତାଙ୍କୁ ଦେଖେଇଲନି। ସେ ଦେଖିନାହାନ୍ତି ଶଙ୍କରାଚାର୍ଯ୍ୟ। ସେ ରୁମରୁ ବାହାରନ୍ତିନି, ସେ କିଛି ଜାଣନ୍ତିନି, ପୁରୀ ବିଷୟରେ ବି ତାଙ୍କର ଧାରଣା ନାହିଁ। ତାଙ୍କୁ ପଚାରି ଦେଇଛୁ, ଇଏ କୁଆଡ଼େ ଯାଇନାହାନ୍ତି, ଗେଷ୍ଟ ହାଉସରେ ରହିଛନ୍ତି ଖାଇ ପିଇକିରି। ସେଇ ଯେଉଁଟାକ ସଫା ହେଇଛି, ଟାଇଲି ପଡ଼ିଛି, ରଙ୍ଗ ବୋଳା ହେଇଛି, ସେଇଆକୁ ଦେଖେଇ ଦେଇ, ଯେଉଁ ଭଙ୍ଗା ହେଇଯାଇଛି ବା ଯେଉଁ ପାଚେରୀଟା ତାକୁ ଦେଖେଇ ଦେଇ, ଓ ଓ ଶଙ୍କରାଚାର୍ଯ୍ୟ ଛୁ। ପୁରୀବାସୀଙ୍କ ସହିତ ଦେଖା ହେଇନାହାନ୍ତି ସେ, କେବଳ ଆଡମିନିଷ୍ଟ୍ରେସନ। ଶଙ୍କରାଚାର୍ଯ୍ୟ ଯେଉଁଟା ନିଟ୍ ଆଣ୍ଡ କ୍ଲିନ୍ କରିଥିଲେ, ଯେଉଁଠି ଦରି ପକେଇଥିଲେ, ଫୁଲ ତୋଳା ଧୋଇଥିଲେ, ସେଇଆକୁ ଦେଖେଇଛନ୍ତି। ଯେ ପାଚି ରଙ୍ଗ ବୋଳି ତାକୁ ଦେଖେଇଛନ୍ତି। କୌଣସି ଯାହାଙ୍କର କ୍ଷତି ହେଇଛି କାହାକୁ ଦେଖେଇ ନାହାନ୍ତି, ନା ଚାଷୀ, ନା ବ୍ୟବସାୟୀ, ନା ବିଜନେସମ୍ୟାନ, ନା ସେବାୟତ, ନା ଜନସାଧାରଣ, ନା ପୁରୀ ଲୋକ, କାହାକୁ ଦେଖା କରୁନାହାନ୍ତି। କେବଳ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରିଛି। ଶଙ୍କରାଚାର୍ଯ୍ୟ ପଦାକୁ କିଏ ବାହାରନ୍ତିନି, ରଥ ଦିନ ବାହାରନ୍ତି, ରାଜାଙ୍କ ଆଗରେ ରଥରେ ବୁଲିକିରି ଯାଆନ୍ତି। ନା ନା, ଏ ରିପୋର୍ଟ ମୁଁ ଜମା ପସନ୍ଦ କରୁନି। ମୁଁ ଜଣେ ବାସିନ୍ଦା ହିସାବରେ ପୁରୀ ଜଗନ୍ନାଥଙ୍କର, ଜଗନ୍ନାଥ ଆମ ଇଷ୍ଟ ଦେବତା, ଆମେ ଜଟଣୀ ତାଙ୍କ ପାଇକ ର ସର୍ଦ୍ଦାର। ତେଣୁ ଆମେ ଯେଉଁଟା ହେଇଛି ଠିକ୍ ହେଇନି। ସେ ଦୁଇ ଜଣ ଯାକ ଆଉ କ'ଣ କରିବେ? କୁଆଡ଼େ ଯାଆନ୍ତି? ତାଙ୍କୁ ଡାକିଲେ ନେଇକି ନିମନ୍ତ୍ରଣ କରି ଯାଆନ୍ତି। ସେ ଦୁଇ ଜଣ କ'ଣ ବ୍ୟବସାୟୀଙ୍କୁ ଦେଖା କରିଛନ୍ତି? ପୁରୀ ସହର ଲୋକଙ୍କୁ ଦେଖା କରିଛନ୍ତି? ପୁରୀ ଯେଉଁମାନେ କ୍ଷତି ହେଇଛି ତାଙ୍କୁ ଦେଖା କରିଛନ୍ତି? ଯେଉଁ ମଠ ଗୁଡ଼ା ଭଙ୍ଗା ହେଇଗଲା ତାଙ୍କୁ ଦେଖା କରି ଭାଙ୍ଗିଛ। ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁ ତମକୁ, ଏଥିରେ ସନ୍ଦେହ ନାହିଁ। ଏନଭାରମେଣ୍ଟଟା ସଫା କରିଛ। ଆଉ ମଠ କୁଆଡ଼େ ସଫା କରିବା ଉଚିତ ନୁହଁ, କାରଣ ସବୁ ମଠର ନୀତି ଅଛି ଜଗନ୍ନାଥଙ୍କ ପାଖରେ। କେଉଁ ମଠ ଫୁଲ ଦେବ, କେଉଁ ମଠ ଚିତା ଦେବ, କେଉଁ ମଠ ପିଠା ଦେବ, କେଉଁ ମଠ ଭୋଗ ଦେବ, କେଉଁ ମଠ ଶୁଖିଲା ଭୋଗ ଦେବ, ସବୁ ମଠର ଅଛି ଜଗନ୍ନାଥଙ୍କ ନୀତି ସହିତ। ତାଙ୍କୁ ହଇରାଣ କରିବା ଉଚିତ ନୁହଁ, ବାଜିମାନଙ୍କୁ ହଇରାଣ କରିବା ଉଚିତ ନୁହଁ। ହଁ, ନାଇଁ, ଆମେ ଆୟୋଜନ କରୁଛୁ। ଆମେ ଆକ୍ସନ କମିଟି ବସିକିରି ଡିସିସନ୍ ନେବୁ। ଆମ ସଭାପତି ଯାଇଛନ୍ତି ବାହାରକୁ ଲଣ୍ଡନ, ସେ ଫେରି ଆସିଲେ କଂଗ୍ରେସ ଦଳ ବସିକି ଆଲୋଚନା କରି ଆମେ ବିରୋଧ କରିବୁ। ଯେଉଁଟା ଭାଙ୍ଗିଛ ଭାଙ୍ଗିଛ, ଯେଉଁଟା ଜବରଦଖଲ ଥିଲା ଭାଙ୍ଗିଛ, ଯେଉଁଟା ଅସୁବିଧା କରିଥିଲା ଭାଙ୍ଗିଛ। ଏଇନା ଯେତିକି ଭଙ୍ଗା ହେଇଛି 50 ବର୍ଷ ଦରକାର ନି, 20 ଲକ୍ଷ ଲୋକ ଏଠି ଜାଗା ହେବେ। ଆଉ ଗୁଡ଼ାକ କଳା ପାହାଡ଼ ଭଳିଆ ବାଡ଼େଇ ଭାଙ୍ଗି ଗୋଟେ ପତିଆରା କରନି, ପୁରୀ ସହରକୁ ଅସୁନ୍ଦର କରନି। ତୁଛେଇ ଫନି ଆମକୁ ନଷ୍ଟ କରିଦେଇଛି, ତମେ ବେଶୀ ଆଉ ଫନି ଦେଖେଇକିରି କାର୍ଯ୍ୟ କରନି। ସେ ଫଟୋ ପରା ଦେଖେଇଛନ୍ତି କାଲି ତାଙ୍କୁ, ଯେମିତି ଷ୍ଟୁଡ଼ିଓରେ ରଖାଯାଏ ତାଙ୍କୁ ଦେଖେଇଛନ୍ତି। କି ଯେଉଁମାନଙ୍କର ଭାଙ୍ଗିଲ ଆଗ ସୁନ୍ଦର ଫଟୋ ଦେଖେଇଲନି, ତମର ଭାଙ୍ଗିବ ଏଇଠି ଏଇଆ ହବ, ବ୍ଲୁ ପ୍ରିଣ୍ଟ ଦେଖେଇଲନି। ଏପର୍ଯ୍ୟନ୍ତ ତ କାହିଁ ପୁରୀ ସହରବାସୀ କାହାକୁ ଦେଖେଇନ? ଯେଉଁମାନଙ୍କର କ୍ଷତି ହେଇ ତାଙ୍କୁ ଦେଖେଇନ, ଯେଉଁ ବ୍ୟବସାୟୀଙ୍କର କ୍ଷତି ହେଲା ତାଙ୍କୁ ଦେଖେଇନ, ଯେଉଁ ବାହାଜମାନଙ୍କର କ୍ଷତି ହେଲା ମଠର ତାଙ୍କୁ ଦେଖେଇନ। ତମେ ତ ମନକୁ ମନ କଳାପାହାଡ଼ ଭଳିଆ ଭାଙ୍ଗି ଦେଉଛ, ଆଉ ବ୍ଲୁ ପ୍ରିଣ୍ଟ ଦେଖେଇବେନି ଆଉ ପ୍ରଶଂସା ପାଇବେ କେମିତି? ସେ ଭଦ୍ରଲୋକ କୁଆଡ଼େ ଯାଇଛନ୍ତି? କାଲି ଆଇଲେ, ଏ ଗ୍ରେଡ୍ ଲୋକଙ୍କ ସହିତ ବସିଲେ, ତାଙ୍କ କର୍ମଚାରୀମାନଙ୍କ ବସିଲେ, ଆଡମିନିଷ୍ଟ୍ରେସନ ସହିତ ବସିଲେ, ତାଙ୍କୁ ଦେଖେଇଦେଲେ ଯେଉଁଠି ରଙ୍ଗ ହେଇଛି, ଯେଉଁଠି ଯେଉଁଠି ଟାଇଲି ପକେଇଛନ୍ତି 4-5 ଦିନ ଭିତରେ, କେଉଁ କାନ୍ଥକୁ ଟିକେ କଲର କରିଦେଇଛନ୍ତି, ତାଙ୍କୁ ଦେଖେଇ ଶଙ୍କରାଚାର୍ଯ୍ୟଙ୍କୁ ଦେଖେଇ ପୁରୀ ରାଜାଙ୍କ ପାଖେ ବଜେଇ ନେଇଛୁ।